ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବିଧାନସଭାର ପାଟପୁର ବ୍ଲକ ଅନ୍ତର୍ଗତ କଂସାମାରି ଗ୍ରାମ ପଞ୍ଚାୟତର କଂସାମାରି ମୁଖ୍ୟ ରାସ୍ତା ପାର୍ଶ୍ୱରେ ଅବସ୍ଥିତ ପୂର୍ଣ୍ଣାନନ୍ଦ ଆଶ୍ରମ ପାର୍ଶ୍ୱରେ ନବନିର୍ମିତ ଶ୍ରୀ ସାଇ ନିର୍ମଳ ପୂର୍ଣ୍ଣାନନ୍ଦ ଆଶ୍ରମରେ ଦୀର୍ଘ 8 ଦିନ ବ୍ୟାପୀ ବାସୁଦେବ ଅଖଣ୍ଡ ଘୃତ ଯଜ୍ଞର ତୃତୀୟ ଦିବସରେ ବୈଷ୍ଣବ ଦଲି ମଠାଧୀଶ ଶ୍ରୀ ଅଯୋଧ୍ୟା ଦାସ ମହାରାଜଙ୍କ ଦିବ୍ୟ ପୌରୋହିତ୍ୟରେ ଅହରହ ଘୃତ ଯଜ୍ଞ ଜାରି ରହିଥିବା ବେଳେ ଏହି ଯଜ୍ଞରେ ବହୁ ଦୂର ଦୂରାନ୍ତର ପୁରୋହିତମାନଙ୍କୁ ନେଇ କୂଳ ପୁରୋହିତଙ୍କ ଆତ୍ମସନ୍ତୋଷରେ ପୁରୋହିତ ଗୀତା ପଣ୍ଡା, ବିପିନ ଦାସ, ଗୋପାଳକୃଷ୍ଣ ଷଡ଼ଙ୍ଗୀ, ଚନ୍ଦନ ରଥ, ଦୀପକ କୁମାର ମିଶ୍ରଙ୍କ ସମେତ ସମସ୍ତ ପୁରୋହିତ ହବନ କର୍ମରେ ଲିପ୍ତ ରହି ବିଶ୍ୱର ମଙ୍ଗଳ କାମନା ଏବଂ ସର୍ବଧର୍ମ ଏକ ରଖାଯାଉ ବୋଲି ମତ ପ୍ରକାଶ କରିଥିଲେ। ଅନୁଷ୍ଠାନ ମୁଖ୍ୟକର୍ତ୍ତା ବିପିନ ଦୋରାଙ୍କ ସହ ତାଙ୍କ ସହଧର୍ମିଣୀ ଏସ୍ ଗୁଡ଼ିଦୋରା ଏହି ବାସୁଦେବ ମହାଯଜ୍ଞର ବିଶ୍ୱର ମଙ୍ଗଳ ପାଇଁ ଉଦ୍ଦିଷ୍ଟ ବୋଲି ପରିପ୍ରକାଶ କରିଥିଲେ। ଗଞ୍ଜାମରୁ ବିପିନ ଦାସ, ଓଡ଼ିଶା ମୋବାଇଲ ଟିଭି।
କିଛି ଆଶା ନାହିଁ, ଏ ପୃଥିବୀ ଶାନ୍ତି ହଉ, ସବୁ ସର୍ବଧର୍ମ ଏକ ହଉ, ପୃଥିବୀ ଶାନ୍ତି ହଉ, ଏଇ ଯଜ୍ଞଟା ହିଁ ମୁଁ କରିବା ପାଇଁ ଚାହୁଁଛି। ବହୁତ ଦିନରୁ ମୋର ଆଶା ଥିଲା ଯେ କରୋନାକୁ ଯେମିତି ହଟେଇବା ପାଇଁ ବୋଲି ବହୁତ ଦିନ ତଳେ ଗୋଟେ ଯଜ୍ଞଟି କରିଥିଲି।
ଆପଣଙ୍କର ପରିଚୟ?
ସେ ଯଜ୍ଞ ମୋର ହେଲା ନାହିଁ। ସେ ଯଜ୍ଞଟା ଏମିତି ଭାଗ ବସଟ ହେଇଗଲା। ବର୍ତ୍ତମାନ ଆଜି ସେ ପ୍ରଭୁଙ୍କର କୃପା ହେବାରୁ ଆଜି ସେ ଯଜ୍ଞ, ଆଜି ଏ ପୃଥିବୀ ଶାନ୍ତି ଯଜ୍ଞଟି କରୁଛି।
ସାର୍, ଆପଣଙ୍କର ପରିଚୟ ଦିଅନ୍ତୁ।
ଆଜ୍ଞା, ମୋର ହଉଛି କଂସାମାରି ଗ୍ରାମ, ଥାନା ପାଟପୁର, ପୋଷ୍ଟ ପୋଡ଼ାମାରି। ଆଉ ମୋର ତ ନିଜ ଗାଁ କଂସାମାରି। ମୋ ନାମ ହଉଛି ଆଜ୍ଞା ଏସ୍ ବିପିନ ଦୁରା। ଆଉ ମୋର ଭାଇ ପରିବାର ଧରିକିରି।
ସାର୍, ଦୀର୍ଘ 3 ଦିନ ଆଜି ଅହରହ ଚାଲିଛି ଯଜ୍ଞନାରାୟଣ ବାସୁଦେବଙ୍କ ଯଜ୍ଞନାରାୟଣଙ୍କର ଯଜ୍ଞ। ଆପଣ ଅନୁଭବ କଣ କରୁଛନ୍ତି?
ଅନୁଭୂତି ବହୁତ ଖୁସି ଲାଗୁଛି ଆଜ୍ଞା। ଯାହା ପଇସା ଖର୍ଚ୍ଚ ହେଲେ କିଛି ମୋତେ ଦୁଃଖ ଲାଗେ ନାହିଁ। ମତେ ଏଭଳିଆ ଯଜ୍ଞଟି ଆଜ୍ଞା ପୂର୍ବ ଭାଗ୍ୟ ଥିବାରୁ ଆଜି ମୁଁ ଏ ଯଜ୍ଞଟି କରୁଛି, ସେଥିରେ ମୋର ବହୁତ ଖୁସି ଅଛି ଆଜ୍ଞା। କିଛି କହିବାର କିଛି ନାହିଁ।
ଷ୍ଟାର୍ଟ। ମ୍ୟାଡ଼ାମ, ଆପଣଙ୍କର ପରିଚୟ ଦିଅନ୍ତୁ।
ମୋ ନାଁ ପୂର୍ବି ଆଜ୍ଞା, ଆମର କଂସା। ଆଉ ଯଜ୍ଞ କରୁଛୁ, ବହୁତ ଖୁସି ଲାଗୁଛି। ଆଉ ଆମ ସ୍ୱାମୀ ଯଜ୍ଞ କରୁଛନ୍ତି, ବହୁତ ଖୁସି।
ଆପଣ ଉଭୟଙ୍କର ସ୍ୱ ଇଚ୍ଛାରେ ଆପଣ ଏଇ ଯଜ୍ଞଟି ବିଶ୍ୱର ମଙ୍ଗଳ କାମନା କରିବେ।
ଆମର ଖୁସିରେ ଆମେ କରୁଛୁ।
କଣ କହିବେ, ବିଶ୍ୱ ଓଡ଼ିଶାବାସୀଙ୍କୁ କଣ କହିବେ?
ଓଡ଼ିଶା ଦେଶ ପାଇଁ ବି
ଏହି ଯଜ୍ଞର ମୁଖ୍ୟ ପୁରୋଧା ବୈଷ୍ଣବଦଲି ପ୍ରାସାଦର ଅଯୋଧ୍ୟା ଦାସ ମହାରାଜଙ୍କର ନେତୃତ୍ୱରେ ଏହି ଯଜ୍ଞଟି ସମାପନ ହୋଇଛି। ଆସନ୍ତୁ, ତାଙ୍କ ମୁଖରୁ କିଛି କିଛି କହିବା। ସାର୍, କଣ କହିବେ, ଯଜ୍ଞ ଅନୁଷ୍ଠାନ କିପରି ଆପଣଙ୍କ ହସ୍ତାନ୍ତର ହେଲା, ଏ ଯଜ୍ଞ ଅନୁଷ୍ଠାନ ଉଦ୍ଦେଶ୍ୟ?
ସେ ଭକ୍ତ ମୋତେ କହିଲେ ଯେ ବାବା, ମୁଁ ଗୋଟେ ନିଜର ମଙ୍ଗଳ ସହିତ ସଂସାରର ମଙ୍ଗଳ ପାଇଁ, ପୃଥିବୀ ଶାନ୍ତି ପାଇଁ ମୁଁ ଗୋଟେ ମହାଯଜ୍ଞ କରିବା ପାଇଁ ଇଚ୍ଛା କରିଛି। ଆପଣ ନିଜେ ଦାୟିତ୍ୱ ନେଇକରି ଯଜ୍ଞକୁ ସୁପରିଚାଳନା କରିବେ। ତାଙ୍କ କଥାକୁ ମଧ୍ୟ ମୁଁ ଆତ୍ମୋପଲବ୍ଧି କଲି। ଭାବିଲି ଯେ ସିଏ ତାଙ୍କର ନିଜର କିଛି କାମନା ଥାଉ କି ନଥାଉ, ଏଇଭଳି ଭାବେ 8 ଦିନ ବ୍ୟାପୀ ଅଖଣ୍ଡ ମହାଯଜ୍ଞ ହେବା ଦ୍ୱାରା ଭଗବାନ ବାସୁଦେବଙ୍କର ଆଶୀର୍ବାଦ ହେବ, ଏ ସଂସାରର କଲ୍ୟାଣ ହେଇପାରିବ ଏବଂ ସେଇ ପରିବାରର ମଧ୍ୟ ମଙ୍ଗଳ ହେଇପାରିବ। ଏହିପରି ମୁଁ ଆତ୍ମ ଉପଲବ୍ଧି କରି ତାଙ୍କୁ ଏହି ଯଜ୍ଞ କରିବା ପାଇଁ ଇଚ୍ଛୁକତା ପ୍ରକାଶ କଲି ଏବଂ ନିଜେ ଦାୟିତ୍ୱ ନେଲି।
ଏହି ଯଜ୍ଞରେ କେତେ ଜଣ ପୁରୋହିତଙ୍କୁ ନେଇ ଆପଣ ଯଜ୍ଞଟି ଅନୁଷ୍ଠାନ?
ବର୍ତ୍ତମାନ ଏହି ଯଜ୍ଞ କରିବା ପାଇଁ ମୁଁ 6-7 ଜଣ ପୁରୋହିତଙ୍କୁ ନେଇ ଏହି ଯଜ୍ଞକୁ ପରିଚାଳନା କରୁଛି। ବିଭିନ୍ନ ଅଞ୍ଚଳରୁ ପୁରୋହିତମାନେ ଆସି ନିଜର ମୂଲ୍ୟବାନ ସମୟକୁ ବ୍ୟୟିତ କରି ଏଠି ଭଗବାନଙ୍କର ଧ୍ୟାନ ଧାରଣାରେ ଲାଗିଛନ୍ତି। ବହୁତ ଭଲ ଚାଲିଛି।
ଭଗବତେ ବାସୁଦେବାୟ। ଓମ୍ ନମଃ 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 ଭଗବତେ ବାସୁଦେବାୟ। ଦେବାୟ। ଓମ୍ ନମଃ ଭଗବତେ ବାସୁଦେବାୟ। ଓମ୍ ନମଃ ଭଗବତେ ବାସୁଦେବାୟ। ଓମ୍ ନମଃ ଭଗବତେ ବାସୁଦେବାୟ। ଓମ୍।